ଗୋଟାଏ ପୁଅ ଥିଲେ, ସେ ଦାଦନ ଖଟିବାକୁ ଯାଇ ବେଙ୍ଗଲୋରରେ ତାଙ୍କ ଜୀବନ ଚାଲିଯାଇଥିଲା। ପାଣି ଦେଲୁନୁ ହବନି ଭଲ, ବହୁତ ଅସୁବିଧା ସାଙ୍ଗମାନେ। ଇଏ ବାତ୍ୟାରେ ପୋଲଟି ଚାଲିଯାଇଛି। ଖାଳ ଏପଟେ ରହିଲା ଆମର କଲରା ଶାଗ ସହିତ ଆଳୁ। ମଉସା ମାଉସୀଙ୍କର ଆକ୍ଚୁଆଲି ଗୋଟେ ପୁଅ ଥିଲେ, ସେ ପୁଅ ହ୍ୟାଲୋ ହାଇ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଆଶା କରିକି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ସାଙ୍ଗମାନେ। ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁ ସାଙ୍ଗମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଏବଂ ସେୟାର ବି କରିଦେବେ। ତ ସାଙ୍ଗମାନେ, ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଟଙ୍କାଟିଏ ପଡ଼ୁନି ସାଙ୍ଗମାନେ। ଆପଣଙ୍କର ଗୋଟେ ଲାଇକ୍ ସେୟାର କମେଣ୍ଟ ଆମକୁ ଭିଡ଼ିଓ ବନେଇବା ପାଇଁ ବହୁତ ଯୋଗେଇବ। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ବର୍ତ୍ତମାନ ସକାଳ 9ଟା ବାଜିଲାଣି ସାଙ୍ଗମାନେ। ମୁଁ ବର୍ତ୍ତମାନ ଟ୍ୟୁସନ୍ରେ ଥିଲି, ଓଭର କରିକିରି ଆସି ସାରିଲିଣି। ଆପଣ ଭାବୁଥିବେ କି ପ୍ରତ୍ୟେକ ଦିନ ଭାଇ 9ଟା ବେଳେ କାହିଁ ମାନେ ଭିଡ଼ିଓ ବନାଉଛନ୍ତି? ନାହିଁ, ପ୍ରତ୍ୟେକ ଦିନ 9ଟା ବେଳେ ଭିଡ଼ିଓ ଏଇଥିପାଇଁ ବନାଉଛି ନା କାହିଁକି ଏବେ ସକାଳେ ସକାଳେ ପୁରା ବହୁତ ଜୋରରେ ଆମ ଏପଟେ ପବନ ବି ଦେଉଛି, ତ ଭିଡ଼ିଓ କରିବା ପାଇଁ ବହୁତ ଅସୁବିଧା ହେଉଛି। କାହିଁକି କହିଲେ ଜୋର ପବନ ଦେଲା ବେଳକୁ ସେ ମୋବାଇଲର ଯେଉଁ କ୍ୟାମେରାରେ ବାଜୁଛି, ବାଜିକି ଫର ଫର କିନା ଆବାଜ ହେଉଛି, ନଏଜିଂ ପୁରା ଜୋରରେ ହେଉଛି। ସେଇଥିପାଇଁ ବର୍ତ୍ତମାନ ଟିକେ ପବନ କମିଯାଇଛି, ସେଇଥିପାଇଁ ମୁଁ ଆସିକି ଭିଡ଼ିଓ ଆପଣଙ୍କ ପାଇଁ ସୁଟ୍ କରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଘରକୁ ଯିବି। ଘରକୁ ଯାଇସାରିଲା ପରେ କ'ଣ ସବୁ କାର୍ଯ୍ୟକ୍ରମ ଆଜିରେ ରହିବ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ଆପଣ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ବିଶେଷ କରି ଆମେ ଆପଣଙ୍କୁ ପ୍ରାର୍ଥନା କରୁଛୁ କି ଆପଣମାନେ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ବିନା ଆମେ କେବେ ଆଗକୁ ଯାଇପାରିବୁନି। ତ ମୋର ଏତିକି ଆଶା କି ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ। ତ ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଘରକୁ। ଘରକୁ ଯାଇସାରିଲା ପରେ ଘରେ ସବୁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ମୁଁ ଏବେ ଚାଲିଲି ସାଙ୍ଗମାନେ। ତ ଫ୍ରେଣ୍ଡସ୍, ମୁଁ ତ ଘରକୁ ଆସିସାରିଥିଲି ପଦାରୁ। ତ ଜଣେ ମାଉସୀ ଆସିକି ଘର ପାଖରେ କହିଦେଇକି ଯାଇଛନ୍ତି କି ସେ ଜଣେ ମଉସା, ଯେଉଁ ମଉସାଙ୍କୁ ମୁଁ ମଉସା ମାଉସୀଙ୍କୁ ମୁଁ ଭିଡ଼ିଓରେ ଦେଖେଇଥିଲି, ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ମୋତେ ଡାକିବା ପାଇଁ ଆସିଥିଲେ। ତ ମୁଁ ବର୍ତ୍ତମାନ ଯାଉଛି, ତାଙ୍କୁ ଟିକେ ସେ ପୋଲରେ ପାରେଇ ଦେବି। ଅଟୋ ଆସିବ, ଅଟୋରେ ତାଙ୍କୁ ନେଇକି ଯିବ ବାଗୁଡ଼ି ହସ୍ପିଟାଲକୁ। ତେଣୁ ମୁଁ ବର୍ତ୍ତମାନ ତାଙ୍କ ଘରକୁ ଯାଉଛି ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ସେ ମଉସାଙ୍କର ଦେହ ବହୁତ ଅସୁସ୍ଥ ଅଛି, ତ ମାଉସୀ ଜଣକ ଆସିଥିଲେ, ମୁଁ ଏବେ ଯାଉଛି ତାଙ୍କ ଘରକୁ। ଚାଲନ୍ତୁ, ସେଠିକି ଗଲେ ଆମେ ତାଙ୍କର କେମିତି କ'ଣ ନେବେ କ'ଣ କରିବେ ମୁଁ ଆପଣଙ୍କୁ ଦେଖାଉଛି। ମୋ ବାଇକ୍ରେ ତାଙ୍କୁ ନେବାକୁ ପଡ଼ିବ। ତ ଚାଲନ୍ତୁ ସାଙ୍ଗମାନେ। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ସେ ମଉସା ମାଉସୀଙ୍କ ଘର ପାଖରେ। ଆପଣ ଦେଖନ୍ତୁ, ଏ ମଉସା ସେପଟେ, ଏପଟେ ଏଇ ମାଉସୀ ବସିଛନ୍ତି, ଆଉ ଏପଟେ ଏଇ ମଉସା ଅଛନ୍ତି। କେତେ ଦିନ ହେଲାଣି ମଉସା ଜ୍ୱର ହେଉଛି? କେତେ ଦିନ ହେଲାଣି ଜ୍ୱର ହେଉଛି? 4-5 ଦିନ ହେଲାଣି। ସେଦିନ ପା ଯାଉଲ ସିଙ୍ଗାଖୁଣ୍ଟରେ ଦେଖିଥିଲି। ହଉ ଚାଲ, ଅଟୋ ଆଇଲାଣି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମଉସାଙ୍କୁ ଏଇ ବାଇକ୍ରେ ନେଇକି ଯିବି। ଦେଖନ୍ତୁ, ତାଙ୍କୁ ଟିକେ ସେପଟେ ସେ ପୋଲ ପାରେଇବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଆସ ମଉସା ଆସ, ଚାଲ। ଏବେ ଯାଉଛି ସାଙ୍ଗମାନେ, ସେ ଅଟୋ ପାଖରେ କେମିତି କ'ଣ ତାଙ୍କୁ ନିଆଯିବ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓରେ ଲାଗି ରୁହନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମଉସାଙ୍କୁ ନେଇକି ବାଇକ୍ରେ ଚାଲିଛୁ। ଦେଖନ୍ତୁ ମଉସା ବସିଛନ୍ତି, ତାଙ୍କୁ ବହୁତ ଜୋରରେ ଜ୍ୱର ହେଉଛି। ମୁଁ କହୁଥିଲି କି ମୁଁ ଆପଣଙ୍କୁ ଜଣେଇ ବି ଥିଲି ଆଗରୁ, ଏ ମଉସା ମାଉସୀଙ୍କର ଆକ୍ଚୁଆଲି ଗୋଟେ ପୁଅ ଥିଲେ। ସେ ପୁଅଙ୍କର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଥିଲି ଆଗରୁ। ସେ ପୁଅଙ୍କର ଏକଦମ ସେ ନାହାନ୍ତି, ଆଉ ଚାଲିଯାଇଛନ୍ତି। ସେ ବର୍ତ୍ତମାନ ଏକୁଟିଆ ଅଛନ୍ତି। ବର୍ତ୍ତମାନ ଦୁଇ ମଉସା ମାଉସୀ ଦୁଇ ଜଣ ଏକୁଟିଆ ଅଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ଡାକ୍ତରଖାନା ନେଇକି ଯାଉଛୁ। ମୁଁ ତ ଯିବିନି, ଅଟୋ ଆସିକି ଅଛି ପୋଲ ପାଖରେ, ତ ଅଟୋ ପାଖକୁ ମୁଁ ନେଇକି ଯାଉଛି। ସେ ଭାଇ ଜଣ ନେଇକି ଯିବେ ତାଙ୍କୁ। ତ ଆମେ ଆସି ପହଞ୍ଚିଗଲୁଣି। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆମର ଭଙ୍ଗା ପୋଲ। ଏଇ ପୋଲରେ ପାରେଇ ଦେବା, ଆରାମସେ ଦେଖ। ଏଇ ପୋଲରେ ମଉସାଙ୍କୁ ପାରେଇବୁ। ପାରେଇ ସାରିଲା ପରେ ଆରପଟେ ଦେଖନ୍ତୁ ଏ ଅଟୋ ଛିଡ଼ା ହେଇଛି। ଆରାମସେ ଧର। ଏଇଠି ବହୁତ ଅସୁବିଧା ସାଙ୍ଗମାନେ। ଇଏ ବାତ୍ୟାରେ ପୋଲଟି ଚାଲିଯାଇଛି।
ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ବି ହେଉଛି। ତ ସାଙ୍ଗମାନେ, ଅଟୋ ଆସି ଲାଗିଯାଇଛି, ମଉସାଙ୍କୁ ଏଇ ଧରିକି ନେଉଛୁ। ବାସ୍ ବାସ୍, ସେଇଠି ରଖ ଭାଇ।
ଉଲ୍ଟା ହେଇଯାଉଛି।
ଏଠି 2-3 ଦିନ ହେଲା ଜ୍ୱର ହେଉଛନ୍ତି, ତାଙ୍କୁ ଟିକେ ବ୍ଲଡ଼ ଟେଷ୍ଟ କରେଇଦେବୁ ରହିବ, ବୁଝିଲୁ?
ଅଛି ଭାଇ।
ଭାଇ ଅଛନ୍ତି, ଭାଇ ଅଛନ୍ତି। ହଉ ଯାଅ, ତାଙ୍କୁ ଟିକେ ବସିକି ତାଙ୍କୁ ଟେଷ୍ଟ କରେଇଦେବ, ହେଲା। ଆଉ ତ ଏଇ ମଉସା ମାଉସୀ ଦୁଇ ଜଣଙ୍କୁ ସାଙ୍ଗମାନେ ଏଇ ପଠେଇଲୁଣି। ଭାଇ ଅଛନ୍ତି, ଟିକେ ତାଙ୍କ ଦାୟିତ୍ୱ ନେଇକି ଟିକେ କରିଦେବ ଭାଇ, ହେଲା। ଚାଲ ଚାଲ ଚାଲ। ଆପଣମାନେ ଦେଖିପାରୁଛନ୍ତି, ମଉସା ମାଉସୀ ଦୁଇ ଜଣଙ୍କୁ ଆମେ ହସ୍ପିଟାଲ ପଠେଇଲୁଣି। ଭାଇ ଅଛନ୍ତି, ଟିକେ କେୟାର ଟେକର ହିସାବରେ ଆଜି ରହିବେ। ତ ବର୍ତ୍ତମାନ ସେମାନେ ଯାଉଛନ୍ତି, ଆପଣ ଦେଖନ୍ତୁ। ହଉ, ତ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ, ମଉସା ମାଉସୀ ଦୁଇ ଜଣଙ୍କୁ ଆମେ ହସ୍ପିଟାଲ ପଠେଇଦେଲୁ। ମଉସା ବହୁତ ଜ୍ୱର ହେଉଛନ୍ତି 2-4 ଦିନ ହେଲାଣି। ମୁଁ ଆଗରୁ କହିଥିଲି ଆପଣଙ୍କୁ କି ମଉସାଙ୍କର ଆକ୍ଚୁଆଲି ଗୋଟାଏ ପୁଅ ଥିଲେ, ସେ ଦାଦନ ଖଟିବାକୁ ଯାଇ ବେଙ୍ଗାଲୁରୁରେ ତାଙ୍କ ଜୀବନ ଚାଲିଯାଇଥିଲା, ଶବ ବି ଆସିପାରିନଥିଲା। ତ ସେ ବହୁତ ବର୍ତ୍ତମାନ ବହୁତ ଦୁଃଖ ବି ଲାଗୁଛି କି ସେ ଦୁଇ ଜଣ ଏକଦମ ପରିଣତ ଅବସ୍ଥାକୁ ଆସିଯାଇଛନ୍ତି। ତ କେମିତି କ'ଣ ସେମାନେ ଚଳିବେ, ଭାରି ଦୁଃଖର କଥା। ଭତ୍ତା ଟିକେ ପାଉଛନ୍ତି, ଏଇଥିରେ ଚଳୁଛନ୍ତି, ରାସନ କିଛି ପାଉଛନ୍ତି। ତ ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଘରକୁ ଯିବି। ଘରେ ଯାଇ ସବୁ ଭୋକ ବି ଲାଗିଲାଣି, ସକାଳେ କିଛି ଖିଆ ହେଇନି। ଆଉ ଯିବା, ପଖାଳ ଦୁଇଟା ଖାଇଦେବା। ଖାଇଦେଇକି ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ଦେଖେଇବି ସାଙ୍ଗମାନେ। ତ ଚାଲନ୍ତୁ ଏବେ ଯିବା। ସାଙ୍ଗମାନେ, ବର୍ତ୍ତମାନ ପଖାଳ ବଢ଼ା ସରିଲାଣି। ଦେଖନ୍ତୁ, ସେପଟେ ଆମର ଘରଣୀ ବସିକି ଖାଉଛନ୍ତି, ଭାଣିଜୀ ଖାଇଲାଣି। ମୋର ବି ଏପଟେ ବଢ଼ା ହେଇଛି, ଦେଖନ୍ତୁ, ଦେଖାଯାଉଛି କି? ଏ ଦେଖନ୍ତୁ। ତ ବର୍ତ୍ତମାନ ମୁଁ ବି ଖାଇନେବି, ହାତ ବି ଧୋଇ ସାରିଛି। ଏଇ ଦେଖନ୍ତୁ, ତୋର ଖାଇବା ସରିଲାଣି? ହଁ, ଦେଖନ୍ତୁ ସବୁ କ'ଣ କ'ଣ ହେଇଛି। ପଖାଳ, ଏପଟେ ରହିଲା ଆମର କଲରା ଶାଗ ସହିତ ଆଳୁ, କଲରା ତା ପତ୍ରକୁ ଆମେ ଭଜା ହେଇଛି। ଦେଖନ୍ତୁ, ଏପଟେ ରହିଲା ପାଳଙ୍ଗ ଶାଗ, ଲୁଣ, ଏପଟେ ରହିଲା ଭାଣିଜୀ ତ ତାର ଖାଉଛି। ଆମେ ବି ବର୍ତ୍ତମାନ ଖାଇ ବସିବା। ଆଉ
କାଠ ମକର ପାଇଁ।
ମକର କେଇଦିନ? ଜାନୁଆରୀ ମାସ, ଜାନୁଆରୀ 14 ତାରିଖ।
ଜାନୁଆରୀ 14 ତାରିଖରେ ଏବେଠୁ କାଠ ଆଉ।
ଚାଲନ୍ତୁ ସାଙ୍ଗମାନେ, ଖାଇ ନେବା ବର୍ତ୍ତମାନ। କେତେ ପିତା। ତ ଫ୍ରେଣ୍ଡସ୍, ଖାଇସାରିଲା ପରେ ପୁଣି ଆମେ କ'ଣ କାର୍ଯ୍ୟକ୍ରମ ରହିବ ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ସାଙ୍ଗମାନେ, ଆପଣମାନେ ଦେଖୁଥିଲେ କି ମୁଁ ପଖାଳ ଖାଉଥିଲି, ଖାଇସାରିଲିଣି। ଜଣେ ଆମର ବାରିକ ବନ୍ଧୁଙ୍କୁ ମୁଁ ଡାକିଥିଲି, ବାପାଙ୍କର ତ ଦେହ ଖରାପ ଅଛି ଆପଣ ଜାଣିଛନ୍ତି, ତ ତାଙ୍କୁ ଟିକେ କ୍ଷେର କରିବା ଲାଗି ସେ ଆସି ପହଞ୍ଚି ଯାଇଛନ୍ତି ଆଉ କାମରେ ବି ଲାଗିଛନ୍ତି। ଚାଲନ୍ତୁ ଦେଖିବା, ବାପାଙ୍କର ବର୍ତ୍ତମାନ କ୍ଷେର କାର୍ଯ୍ୟକ୍ରମ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ବାପା ତ ଷ୍ଟ୍ରୋକ୍ ପେସେଣ୍ଟ, ମୁଁ ଆଗରୁ କହିସାରିଛି ଆପଣଙ୍କୁ। ତ ବର୍ତ୍ତମାନ ଆପଣ ଦେଖନ୍ତୁ। ପାଣି ଦେଲୁନୁ ହବନି ଭଲ ଦେଖ। ପୁଣି କେବେ ଆସିବୁ? ଆଜି କରିଦେଇଗଲୁ, ପୁଣି କେବେ ଆସିବୁ?
10।
10 ଦିନ ପରେ। ମୁଁ ଆଉ ଯେମିତି କହିବିନି, କହିଦେଲି। ସବୁବେଳେ ଖୋସାମତ କରତେ ପଡ଼ୁଛି ତୋତେ।
ତୁ ଖାଲି ପଦେ କହିଦେବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାପାଙ୍କର କ୍ଷେର କାର୍ଯ୍ୟକ୍ରମ ସରିଗଲା। ଆଉ କୁନା, ହଉ ଯା, ଘରକୁ ଯା, ଦେଖିବା ଆଉ। ସାଙ୍ଗମାନେ, ବର୍ତ୍ତମାନ 4ଟା ବାଜିଲାଣି। ମୁଁ ଖାଇଦେଇ ଦ୍ୱିପହରେ ଶୋଇ ପଡ଼ିଥିଲି ଆଉ ଜଷ୍ଟ ଉଠିଲି। ଉଠିକି ମୁହଁ ଫୁହ ସବୁ ଧୋଇ ନେଲି। ପିଲାମାନେ ବି ଟ୍ୟୁସନ୍ରେ ଆସି ପହଞ୍ଚିଗଲେଣି। ବର୍ତ୍ତମାନ ଟ୍ୟୁସନ୍ରେ ବସିବାକୁ ହେବ। ତ ସାଙ୍ଗମାନେ, ଆପଣ ତ ଭିଡ଼ିଓ ଦେଖି ସାରିଲେଣି। ଭିଡ଼ିଓଟି କେମିତି କ'ଣ ହେଇଛି କମେଣ୍ଟ କରିକି ଜଣାଇବେ। ତା ସହିତ ଯେଉଁ ସାଙ୍ଗମାନେ ନୂଆ କରି ମୋ ଚ୍ୟାନେଲରେ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ନୂଆ ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସାଙ୍ଗମାନେ, ଭିଡ଼ିଓକୁ ଆଜି ଏଇଠି ୱାଇଣ୍ଡ ଅପ୍ କରିବା। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। Bye bye.